କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ତରୁଆଁ ଗ୍ରାମର ପ୍ରମୋଦ ଦାସଙ୍କ ପୁଅ ବାବୁଲା ଦାସ ଦୀର୍ଘଦିନ ଧରି ଯାଜପୁର ଜିଲ୍ଲା କୋରେଇ ଗାଡ଼ିଆ ଗ୍ରାମର ଲକ୍ଷ୍ମୀଧର ରାଉତଙ୍କ ଝିଅଙ୍କୁ 3 ମାସ ହେବ ଭଲ ପାଉଥିଲେ। ଏପରି ପରିସ୍ଥିତିରେ ଭଲ ପାଇବାକୁ ବଞ୍ଚାଇ ରଖିବାକୁ ଯାଇ ଚରମ ନିଷ୍ପତ୍ତି ନେଇ ଘରୁ ଲୁଚି ଚାଲି ଯାଇଥିଲେ। ଏହାକୁ ନେଇ ଝିଅ ଘର ପକ୍ଷରୁ କୋରେଇ ଥାନାରେ ଏତଲା ଦେଇଥିଲେ। ପୋଲିସ ଏହାକୁ ଗୁରୁତ୍ୱ ବହନ କରି ଅନୁସନ୍ଧାନ କରିବା ପରେ ସେମାନଙ୍କୁ ବାଙ୍ଗାଲୋର ଅଞ୍ଚଳରୁ ଗିରଫ କରି ପୁଅକୁ କୋର୍ଟ ଚାଲାଣ କରିଥିଲା। 3 ମାସ ପରେ ପୁଅ ଜେଲରୁ ଫେରିବା ପରେ 4 ଦିନ ପୂର୍ବରୁ ବବୁଲାର ବାପା ଓ ମା ଝିଅ ଘରକୁ ସମାଧାନ ଉଦ୍ଦେଶ୍ୟରେ ଯାଇଥିଲେ। ହେଲେ ଝିଅର ପରିବାର ଲୋକେ ଅପମାନ ଦେଇଥିଲେ। ସେଠାରୁ ଫେରିବା ପରେ ମଧ୍ୟ ପ୍ରେମିକା ବବୁଲାକୁ ପାଇବା ପାଇଁ ଫୋନ ଯୋଗେ ସମ୍ପର୍କ ରଖିବା ପାଇଁ ବାରମ୍ବାର ଚେଷ୍ଟା କରୁଥିଲେ। ଆଉ ଏଭଳି ପରିସ୍ଥିତିରେ ବାପା ବୋଉ ମାନସିକ ଅଶାନ୍ତିରେ ଥିବା ଦେଖିବା ପରେ ବବୁଲା ନିଜର ମାନସିକ ଭାରସାମ୍ୟ ହରାଇ ଚରମ ନିଷ୍ପତ୍ତି ନେଇଥିଲେ। କେହି ନଥିବା ବେଳେ ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ପରିବାର ଲୋକେ ରାତିରେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ରାମଚନ୍ଦ୍ରପୁର ପୋଲିସ ପହଞ୍ଚି ଶବ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାକୁ ନେଇ ଏହି ଘଟଣାରେ ପୋଲିସ ଶବ ବ୍ୟବଚ୍ଛେଦ ରିପୋର୍ଟ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି ଓ ସେପଟେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ହେଲେ ବାପା ମା ଓ ଗ୍ରାମବାସୀ ଭୁଲି ପାରୁନାହାନ୍ତି ବବୁଲାକୁ। କିଛି ଦିନ ପୂର୍ବରୁ ଜିନ୍ଦଲ କାରଖାନାରେ ଚାକିରି କରିଥିବା ବବୁଲା ପରିବାର ପାଇଁ ସାହାରା ସାଜିଥିଲେ। ବବୁଲା ଜଣେ ମେଳାପି ପିଲା ଥିବାରୁ ଏବେ ପରିବାର ସହିତ ଗ୍ରାମବାସୀ ତାଙ୍କୁ ଝୁରି ହେଉଛନ୍ତି।
ସେ ଝିଅ ଯେତେବେଳେ ବେଙ୍ଗଲୋର ଗଲା, ଏଠୁ ନେଇକି ସେ ପିଲା ଝିଅକୁ ନେଇକି ଗଲା। ଗଲା ପରେ ଆମେ ତାଙ୍କୁ ପଚାରିଲୁ, ତା ଭାଇ ଘରେ ଥିଲୁ, ମୋ ଭାଇ ବଡ଼ ଭାଇ ଘରେ ଥିଲେ, ତାଙ୍କୁ ପଚାରିଲୁ। ପଚାରିଲା ପରେ କହିଲେ ତାକୁ, ସେ ତୁ ଝିଅ ତାକୁ ଭଲ ପାଉଛୁ ତ? ହଁ, ମୁଁ ଭଲ ପାଉଛି, ମୁଁ ତା ବିନା ରହିପାରିବିନି, ତା ବିନା ମରିଯିବି, ଆଉ ତା ସେଇଥିପାଇଁ ମୁଁ ଘର ଛାଡ଼ିକି ତାଙ୍କ ଆଇଛି। ତାପରେ ସେଇଠୁ ପୋଲିସ କହିଲା, ହଉ ଠିକ୍ ଅଛି, ତମେ ଯାଅ, ଆମେ ତମ କଥା ବୁଝିବୁ କହିକି ତାଙ୍କୁ ନେଇକି ଆସିଲେ। ତାପରେ ତାଙ୍କ ବାପା ମା ତାଙ୍କ କ'ଣ ତାଙ୍କର କଲେ ଝିଅକୁ। କିନ୍ତୁ ଯୋଉଦିନ ଝିଅ ଆସିଲା ସେଠୁ, ସେଇଦିନ ସେ ଠିକ କଥା କହିଥିଲା। ସେଠୁ ବେଙ୍ଗଲୋର କହିକି ଆସିଥିଲା, ମୁଁ ସେ ପିଲା ସହିତ ଯିବି, ସେ ପିଲାକୁ ହଉଛି ଭଲ ପାଉଛି, ତାକୁ ତା ବିନା ରହିପାରିବିନି। ତାପରେ ଯେତେବେଳେ ଆସିଲା, ଆସିଲା ପରେ ତାକୁ 2 ଦିନ ତାକୁ ରଖିଦେଲେ ତାଙ୍କ ଘରେ। 2 ଦିନ ଯେତେବେଳେ ତାଙ୍କ ଘରେ ରଖିଦେଲେ, ତାଙ୍କ ଘରେ 2 ଦିନ ରଖିଲା ପରେ ତାପରେ ସେ ବୟାନ ଚେଞ୍ଜ କରିଦେଲା। କହିଲା, ତାପରେ ତା ବାପା ସପୋର୍ଟରେ ଗଲା, ତା ବାପା ମା ଯାହା କଲେ ସେ ସପୋର୍ଟରେ ଗଲା, ନା ପିଲା ମୋତେ କିଡନାପ କରିନେଇଛି, ଇଏ ନେଇଛି, ତାଙ୍କ ସପୋର୍ଟରେ ଗଲା। ସେଇଥିପାଇଁ ତାପରେ ତା ବାପା ତାଙ୍କ ଗଲେ, ତା ବାପା ବୋଉ ଗଲେ ତ ସେ କଥା ବୁଝିବା ପାଇଁ, ତାଙ୍କ ଘରକୁ କମ୍ପ୍ରମାଇଜ କରିବା ପାଇଁ କେସ୍। ତା ବାପା ବୋଉ ଯେତେବେଳେ ମାଇଲେ, ସେ ଝିଅର ଦାଦା, ଝିଅର ବାପା ଯେତେବେଳେ ମାଇଲେ ବାପା ପିଲାର ବାପା ବୋଉକୁ, ତାପରେ ସେ ହେଉଛି ଆସି ସେଇ କଥା କହିଲେ, ପିଲା ପାଖରେ କହିଲେ ଏମିତି ସେମିତି ଘଟଣା ହେଇଛି, ଝିଅ ଘର ମାଇଲେ। ତାପରେ ସେ ଇଏ ସେ ନ ସହିପାରି ଆତ୍ମହତ୍ୟା।
ମନୋରମା ଦାସ। ପୁଅ ଗୋଟେ ଝିଅ କୋରେଇ ଗଡ଼ିଆ ଗାଁର ଗୋଟେ ଝିଅକୁ ଭଲ ପାଉଥିଲା। ଲକ୍ଷ୍ମୀଧର ରାଉତ ତା ଝିଅ, ତାକୁ ଭଲ ପାଉଥିଲା। ଭଲ ପାଇକି ଦି ଜଣ ଏକା ମନ ମିଶିଲା, ପଳେଇଲେ ସେଇଠୁ ବେଙ୍ଗଲୋର ପର୍ଯ୍ୟନ୍ତ ପଳେଇଲେ। ବେଙ୍ଗଲୋରରୁ ସେଠୁ ଧରା ପଇଲେ। କୋରେଇ ଥାନା ଲୋକ ଯାଇକିନି ତାକୁ ଘିନିକି ଆଇଲେ। ଆଣିକି ପୁଅକୁ ଜେଲ ପଠେଇଦେଲେ ଆଉ ଝିଅକୁ ନେଇଗଲେ, ଘରକୁ ନେଇଗଲେ। ତାପରେ କେସ୍ ଚାଲିଲା। 3 ମାସ ଭିତରେ ମୁଁ ତାଙ୍କୁ ପୁଅକୁ ବେଲ କରିକି ଆଣିନି। ଆଣିଲା ପରେ ମୁଁ ଭାବିନି ଯାଇକି କାନି ପତେଇ ତାଙ୍କ ଘରେ ମାସ ଖଣ୍ଡ ଗଲା। ଏଇ ଶୁକ୍ରବାର ଦିନ ତାଙ୍କ ଘରୁ ଯାଇ କାନି ପତେଇ ଭିକ ମାଗିନି, ମୋତେ କେସ୍ଟା କମ୍ପ୍ରମାଇଜ କରିଦିଅ, ଯାହା ହେବା କଥା ହେଇଯାଇଛି। ତାର ଭାଇ କହିଲା, କମ୍ପ୍ରମାଇଜ କରିବ କ'ଣ? କମ୍ପ୍ରମାଇଜ ମୋ ଭଉଣୀର କ'ଣ ଇଜ୍ଜତ ଫେରି ଆସିବ? ମୁଁ କହିନି, ବାବା, ଇଜ୍ଜତଟା ଗଲେ ଆଉ ଫେରି ଆସେ ନାହିଁ, ଫେରି ଆସେ ନାହିଁ। ଇଆଡ଼େ କହିନି ଏକଥା କହୁତ କହିତ ମୋ କଥାରୁ ପାଟିରୁ କଥା ସରିନେଇ ତା ବାପ ଆଇଲା, ମୋ ଆଗେ ମୋ ସ୍ୱାମୀକି ମାଇଲା। ମୁଁ କହିଲି, କାହିଁକି ତାକୁ ମାରୁଛ? ତାର ବ୍ରେନ୍ ଟ୍ୟୁମର, ସେ ମରିଯିବ, ତାକୁ ମାରନା କହିନି। ତାପରେ କହିଲା, କ'ଣ ବେଧେଇ ଘୋଡ଼ା ନେଇ, ବେଧେଇ ଘୋଡ଼ା ନେଇ କ'ଣ କହିଲୁ? କହିକି ମୋତେ ହଉଛି ମାଇଲା। ମୋ ଗାଲକୁ ଠାଣି ମୁଁ ତଳେ ପଡ଼ିଗନି, ତଳେ ପଡ଼ିଗନି। ମୋ ଗୋଟେ ଗୋଇଠା ଦେଲା, ଜୋତା ମାଡ଼ିଥିଲା, ପୁଣି ଜୋତାକୁ ଖୋଲିକି ପୁଣି ଗଲା, ଯିବୁ ନା ପୁଣି ମାରିକି ତତେ ଦରମରା କରିଦେବି। ସେଇ କଥା ଘରେ ଆସିକି କହିବାରୁ ପୁଅ ସେଇ ଝିଅ ନାଗି ମୋ ପୁଅ ହଉଛି ମଲା।
ଲିଜା ଦାସ, ମୋ ଘର ତରୁଆଁ। ସେଇ ଗରିବ ଘର ମାକୁ ତାକୁ ନ୍ୟାୟ ଦେଇପାରିବେ? ତା ମାକୁ ପୁଅକୁ ଦେଇପାରିବେ କି? ଦେଇପାରିବେନି। ସେ ଝିଅ ଯେମିତି ହେଇଛି, ପୁଅକୁ ସେମିତି ଦରକାର। ଘଟଣା, ସେ ଦି ଜଣଙ୍କୁ ଭଲ ପାଇଥିଲେ। ଭଲ ପାଇବାରୁ ସେ ଦି ଜଣ ଯାଇଥିଲେ। ଭଲ ପାଇକିନା ତା ବାପା ମାକୁ ସିଏ ତାର ଝିଅ ପଳେଇଲା ତାଙ୍କ ଘରକୁ।
ପୁଅଟା ସେଇ ଭାବନାରେ ରହିକି ମାନସ ଚଟର ପାଇକିନା ସିଏ ଜୀବନ ହାରି ଦେଇଛି। ତା ମାକୁ ପୁଅ ଦରକାର।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।